ଆଜ୍ଞା, ଗଲୁ ଛୁଆ, ହଁ।
ଗଲୁ ଛୁଆ, ସେ କର୍ମରେ ଦେଖାଗଲେ, ଦିବ୍ୟ ଏଥିରେ ଦେଖାଗଲେ।
ଆଜ୍ଞା।
ଆପଣ କୋଉ ଫିଲ୍ମରେ ଆଗକୁ?
ନାଇଁ, କର୍ମରେ ମୋତେ ଅଫର୍ ଆସିଥିଲା, ମୁଁ କଲିନି, ସେଇଟା ଗୋଟେ କାରଣ ପାଇଁ। ଏଥିରେ ମଧ୍ୟ ଅଫର୍ ଆସିଥିଲା, ଯେଉଁଟା ଆମର ଦିବ୍ୟ ଯେଉଁଟା କରୁଛନ୍ତି ଦାମୁ କ୍ୟାରେକ୍ଟର, ସେଇଟା ମୋତେ ଆଗେ ଆସିଥିଲା। ତ ଟିକେ ଡେଟ୍ ଇସ୍ୟୁ ହେଲା, ସେମାନେ ଯେଉଁ ଟାଇମ୍ରେ ବାହାରିଥିଲେ ଅଲଗା କାମ ଥିଲା, ସେଇଥିପାଇଁ କଲିନି। ବୋଧେ ମୋର ମୁଭିର ରାଇଜର ସେ ଯେଉଁ ଇଏଟା ଫିଟିନି, ଯେଉଁ ଯେମିତି ବାହା ହେବା ପାଇଁ ଗୋଟେ ଫିଟେ ଜାତ, ହଁ।
ରାଶି ମାନେ
ଫିଟିନି, ଆଉ ଫିଟିବ, ଏଇ ରଜକୁ ଫିଟିବ ନିହାତି।
ରବି ସୁଧୁ ଗୁରୁ ସୁଧୁ ଆସିନି।
ଆଜ୍ଞା।
ଭାଇ, ଆପଣଙ୍କର କି ମାନେ ସେମିତି ଗାର୍ଲଫ୍ରେଣ୍ଡ ବଗେରା ନାହାନ୍ତି?
ଇଏ ଭାଇ।
ଚେହେରା ସେ ପଜ ରହିଗଲି। ଆଗେ ମୋ ଚେହେରାଟା ଦେଖନ୍ତୁ, ତାପରେ ଲୋକ କହିବେ।
ନା, ଆପଣ ପଇସା ପାଇଁ ତ ଝିଅ ଗୋଡ଼ଉଥିବେ ନା, ଆପଣ ଚେହେରା ଯାହା ହେଇଥାଉ।
ପଇସା ପାଇଁ ଝିଅ ଗୋଡ଼େଇଲେ ଆମେ କାହିଁ ତାକୁ ଆଲାଉ କରିବୁ? गाँव से आए हैं, लेकिन बोका नहीं।
ଆଚ୍ଛା ଭାଇ, ଆପଣ ଏମିତି କ'ଣ ଲାଇଫରେ ଦେଖିଥିବେ ଯୋଉଟାକି ଆପଣ ୟୁଟ୍ୟୁବର ହେଇସାରିଲା ପରେ ସେ ସବୁ ଗେନ୍ କରିଛନ୍ତି, ମାନେ ଲାଇକ୍ ବହୁତ ଅଭାବରେ ବଞ୍ଚିଥିବେ କି କ'ଣ ହେଇଥିବ, କିଛି ଗୋଟେ ମନେ ଅଛି ଯୋଉଟାକି ଏବେ ସେଇଟା ଫୁଲଫିଲ୍ କରିପାରୁଛନ୍ତି?
ଲାଇଫରେ ଦେଖନ୍ତୁ, ଗୋଟେ ଇଚ୍ଛା ଥାଏ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ, ଯେଉଁଟାକି ଆଗରୁ ଆପଣ ଇନକମ୍ କରିବା ପୂର୍ବରୁ ସେଇଟା ହାସିଲ କରିପାରନ୍ତିନି, କାହିଁକିନା ପଇସା ନଥାଏ। ଏବେ ଯାହା ହଉ, ଭଗବାନଙ୍କ ଦୟାରୁ କିଛି କିଛି ପଇସା ଆସିବାରୁ ଛୋଟ ଛୋଟ ଡ୍ରିମ୍ କିଛି, ଗୋଟେ କାର୍ ଖଣ୍ଡେ କଲି। ତାପରେ ଆଗକୁ ମଧ୍ୟ ଆହୁରି କିଛି ପ୍ଲାନ୍ ଅଛି, ସବୁ ଧୀରେ ଧୀରେ କରିବି।
ଭାଇ, ରିଏଲ୍ ଲାଇଫରେ କେବେ ଗୋବର୍ଦ୍ଧନକୁ ଦେଖିବାକୁ ଟ୍ରାଏ କରିଛନ୍ତି?
ନା, ଆକ୍ଚୁଆଲି ମୁଁ ଭାବିଥିଲି ତାଙ୍କୁ ଯାଇକି ଦେଖା କରିବି, କିନ୍ତୁ ମୋତେ ଡର ଲାଗିଲା ସେ କେଉଁ ଭଳି ହିସାବରେ ରିସିଭ୍ କରିବେ ଜିନିଷଟାକୁ। ଭାବିଥିଲି ଦୁଇ ଜଣଙ୍କୁ ଦେଖା କରିବାକୁ, କିନ୍ତୁ ଡରିଯାଏ ଟିକେ ତ।
ବାଇଚାନ୍ସ ଯଦି ଦେଖା କରିଥାନ୍ତେ ଆଉ ସେ
ସେ ତ ହାଣ୍ଡିଆ ଦେଇକି ଥିବ ଗୋବର୍ଦ୍ଧନ, ଆଉ କ'ଣ?
ନାଇଁ, ସେ ଆକ୍ଚୁଆଲି ତାଙ୍କ ଯେଉଁ କ୍ୟାରେକ୍ଟରଟା ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଆପଣ ଦେଖିଥିବେ ଇଣ୍ଟରଭ୍ୟୁରେ, ତ ସାହସ ହେଉନି ଆକ୍ଚୁଆଲି, କିନ୍ତୁ ବହୁତ ଇଚ୍ଛା ଦୁଇ ଜଣଙ୍କୁ ଦେଖାଇବା ପାଇଁ, ଦେଖା ହେବା ପାଇଁ।
ସୁଯୋଗ ମିଳିଲେ କେବେ ଦେଖା କରିବେ?
ନିହାତି ନିହାତି।
ଭାଇ, ଅନୁଗୁଳିଆ ବଣ୍ଟି ନାଁଟା କେବେ ଚେଞ୍ଜ ହେବ କି?
ଅନୁଗୁଳିଆ ବଣ୍ଟି ନା କେବେ ଚେଞ୍ଜ ହେବନି, ଯେହେତୁ ସେଇ ଲାଙ୍ଗୁଏଜଟା ମୋତେ ପରିଚୟ ଦେଇଛି। ଆଉ ସେ ମୋତେ ବହୁତ ଖୁସି ବି ଲାଗେ ଯେ ଗୋଟେ ମୋ ନାଁ ପୂର୍ବରୁ ମୋ ଡିଷ୍ଟ୍ରିକ୍ଟ ନାଁଟା ଅଛି। ବୋଧେ ବହୁତ କମ୍ ଜଣ ଆଚିଭ୍ କରିଥିବେ ଏଇ ଜିନିଷଟା ଯେ ନାଁ ପୂର୍ବରୁ ମୋତେ ନାଁ ଡାକିବା ପୂର୍ବରୁ ଅନୁଗୁଳିଆ ଡାକନ୍ତି, ତ ବହୁତ ଖୁସି ଲାଗେ। ଏଇଟା କେବେ ବି ଯଦି ଆର ଜନ୍ମରେ ମେ ବି, ମଲା ଯାଏଁ ତ ହେବନି।
ଘର ଲୋକ ଭାଇ କେବେ ଆପଣଙ୍କୁ ଦେଖି ପ୍ରାଉଡ୍ ଫିଲ୍ କରିଛନ୍ତି? କେବେ ଗୋବର୍ଦ୍ଧନ ବୋଲି ଡାକିଛନ୍ତି କିମ୍ବା ଆପଣଙ୍କ ଭିଡ଼ିଓଜ ଦେଖି କେବେ ଆପଣଙ୍କୁ ଚିଡ଼େଇଛନ୍ତି କିଛି ବି?
ନାଇଁ, ଘର ଲୋକ ବାପା ଦେଖନ୍ତି, ସେ ତାଙ୍କର ଦେଖି ଥିରିକି ହସି ଦେଇକି ସାଇଡ଼ି। ଘରେ ମା ବି ଦେଖନ୍ତି, ସମସ୍ତେ ଦେଖନ୍ତି, କିନ୍ତୁ ସେମାନେ ଶୋ କରନ୍ତିନି ଯେ ଆମେ ଦେଖୁଛୁ କି ଭଲ କାମ କରୁଛୁ। କେବେ ଶୋ କରିନାହାନ୍ତି, କିନ୍ତୁ ମନେ ମନେ ବହୁତ ଖୁସି ହୁଅନ୍ତି। ସେଇଟା ଗୋଟେ ଅଲଗା ପ୍ରକାର ଭଲ ପାଇବା ବାପା ମାଆଙ୍କଠୁ।
ବାହା ହେବେ କେବେ ଭାଇ?
ବାହା ହେବା ଦେଖିବା କିଏ ସେ।
2025।
ରହୁଛି କୁହନ୍ତୁ।
25, ମୁଁ ଭାବିଥିଲି 30 ବର୍ଷରେ ବାହାବି, ମୋତେ 29 ହେଲା ଆର ବର୍ଷ, ଫେର ଆଉ ଗୋଟେ ବର୍ଷ 2 ବର୍ଷ ଭାବୁଛି ଏକ୍ସଟେଣ୍ଡ କରିବି।
ନେକ୍ସଟ ଭାଇ କ'ଣ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ?
ନେକ୍ସଟ ଆମର ଆସୁଛି ଇନଷ୍ଟା କିଙ୍ଗ ଛପରି। ଛପରି ମାନେ ଯେଉଁ ମାନଙ୍କର ଯେଉଁ ଇନଷ୍ଟା ଉପରେ କରୁଛନ୍ତି, ତାଙ୍କ ଉପରେ ଗୋଟେ ଆସୁଛି। ଆଉ ରଜକୁ ଆସୁଛି ବାବୁସାନ ଭାଇଙ୍କ ସହିତ ଗୋଟେ ମୁଭି। ତ ଏବେ ସୁଟିଂ ଚାଲିଛି ସେଇଟା। ଏମିତି ଆହୁରି ଅଛି, ଗୀତ ଫିତ ସବୁ ଅଛି, ଗୋଟେ ମିଶାମିଶିକି ସବୁ ଆସୁଛି, ଆଉ ଦେଖିବେ ଆଉ।
ଓକେ ଭାଇ।
Okay, thank you.